ସ୍ୱାଧୀନ ଭାରତ ରେ ଶୁଭୁଛି ମଣିମା ହେ ମୋ ଡାକ ଟିକେ ଶୁଣ। ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନନ୍ତପୁର ଗ୍ରାମର ବାବୁଲି ଦେହୁରୀ ରାଜମିସ୍ତ୍ରୀମାନଙ୍କ ସାଙ୍ଗରେ ମାଙ୍କଡ଼ା ପଥର କାନ୍ଧରେ କାନ୍ଧେଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବାବୁଲି ଦେହୁରୀ ଆଜି ନିଜ ପରିବାର ପାଇଁ ବୋଝ। ଆଜିକୁ 5 ବର୍ଷ ତଳେ ମାଙ୍କଡ଼ା ପଥର କାନ୍ଧେଇ ଘର ନିର୍ମାଣ କରୁଥିଲା ବେଳେ ସେ ତାଙ୍କର ସନ୍ତୁଳନ ହରାଇ ତଳକୁ ଖସି ପଡ଼ିଥିଲେ, ଯାହା ଫଳରେ ତାଙ୍କ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା ଓ ତାଙ୍କର ଡାହାଣ ପଟ ଗୋଡ଼ ଜଙ୍ଘ ଭାଙ୍ଗି ଯାଇଥିଲା। ସେ ଚିକିତ୍ସା ହେବା ପାଇଁ ଅର୍ଥ ସାଜିଥିଲା ବାଧକ, କାରଣ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ପଡୁଥିଲା। ସାଧାରଣ ମୂଲିଆଟେ ଏତେ ଟଙ୍କା କେଉଁଠି ଆଣିବ? ସବୁଠାରୁ ବଡ଼ କଥା ହେଲା, ସରକାରଙ୍କର ମାଳ ମାଳ ଯୋଜନା ବାବୁଲିଙ୍କ ପାଇଁ ଏବେ ସ୍ୱପ୍ନ ରହିଯାଇଛି। ଘର ଭାଙ୍ଗି ଚାଳରୁ ପାଣି ଗଳୁଛି, ରହିବା ଶୋଇବାରେ ଅସୁବିଧା ହେଉଛି, ନା ମିଳିପାରୁଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଡ଼ା ଟଣାର ଆବାସ ଯୋଜନା, ନା ମିଳିପାରିଛି ଦିବ୍ୟାଙ୍ଗର ପ୍ରମାଣପତ୍ର। ଏବେ ତାଙ୍କର ସ୍ତ୍ରୀ ପ୍ରତିଦିନ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ କେବେ ଶୁଣିବେ ମଣିମା ଡାକ? କେବେ ମିଳିବ ବାବୁଲିଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର? କେବେ ମିଳିବ ବାବୁଲିଙ୍କୁ ପରିବାର ମୁଣ୍ଡ ଗେଞ୍ଜିବାକୁ ସରକାର ଆବାସ ଯୋଜନା ଖଣ୍ଡେ? ସତରେ ନା କଣ ଶୁଣିବେ ସରକାର ବାବୁଲିଙ୍କ ଡାକ, ନା ସରକାରଙ୍କ ସହାୟତାକୁ ଅପେକ୍ଷା କରି କରି ଆଶା ଆଶାରେ ରହିଯିବ?
ବାବୁଲି ଦେହୁରୀ, ଅନନ୍ତପୁର ବାଲିବ। ଆଉ କାମ କରୁଥିଲି, ପଥର କାମ, ଖସି ପଡ଼ିଲି। ଆଉ ଆଜ୍ଞା, ମୋତେ ଗୋଟେ ସାର୍ଟିଫିକେଟ୍ ମିଳୁ। ଆଉ ଆସ ଦେଖିବ ମୋ ଘର କେମିତି ପାଣି ଗଳୁଛି, ଆଉ ମୁଁ ରୋଷେଇ କେମିତି କରିବି?
ଢେଙ୍କାନାଳ ଭୁବନରୁ ବିପିନ ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।